ଗତକାଲି ବରିଷ୍ଠ ମନ୍ତ୍ରୀ ଦାମ ରାଉତଙ୍କର କଂଗ୍ରେସ ବିଜେଡି ମେଣ୍ଟ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଥିବା ବେଳେ ଏହା ଦାମଙ୍କ ଥିଲା ଗୁଗଲି ନା ଆ ଭିତରେ ରହିଥିଲା ଦଳର କିଛି ଷ୍ଟ୍ରାଟେଜି, ତାକୁ ନେଇ ଚର୍ଚ୍ଚା ଥମି ନାହିଁ। ତେବେ ଆଜି ଦାମ ପୁଣି ଥରେ କିଛି ମନ୍ତବ୍ୟ ରଖିଛନ୍ତି, କହିଛନ୍ତି କି କଂଗ୍ରେସ ଅଛୁଆ ନେଇ ଓଡ଼ିଶା।
ମୁଁ କହିଛି କାଲି ମଧ୍ୟ ସ୍ପଷ୍ଟ ଭାବରେ, ଆଞ୍ଚଳିକ ଦଳ ଭାବରେ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଧାନସଭାରେ ଆମେ 117 ଅଛୁ, ପାର୍ଲାମେଣ୍ଟରେ ମଧ୍ୟ ଆମେ 20 ଅଛୁ। ଆମକୁ କାହାରି ସାହାଯ୍ୟ ଦରକାର ନାହିଁ। ଏବଂ 2009 ମସିହାରୁ କହିଛୁ କଂଗ୍ରେସ ଏବଂ ବିଜେପିର ସମଦୂରତା ରଖିଛୁ। କିନ୍ତୁ ଜାତୀୟ ରାଜନୀତିର ଚିତ୍ରପଟରେ ଯାହା ସବୁ ଆସୁଛି ଯେ 3 ବର୍ଷ ହେଲା ନରେନ୍ଦ୍ର ମୋଦି ସରକାରରେ ସାମ୍ପ୍ରଦାୟିକତାର ବିଷମଞ୍ଜି ବୁଣି ଚାଲିଛନ୍ତି। ଏବେ କହିଲେଣି ତାଜମହଲ ଯେଉଁଠି ସେଠି ଶିବ ମନ୍ଦିର ଥିଲା, ରାମ ଜନ୍ମଭୂମିରେ ରାମ ମନ୍ଦିର କରି ବାବରି ମସଜିଦ ଯାହା କଲେ, ସେ କଥା କହିଲେଣି। ଗୁଜୁରାଟରେ ନିଜ ରାଜ୍ୟରେ ନରେନ୍ଦ୍ର ମୋଦି କହୁଛନ୍ତି ଯେ ନେହେରୁ ଗାନ୍ଧୀ ପରିବାର ଗୁଜୁରାଟୀମାନଙ୍କୁ ଘୃଣା କରନ୍ତି। କିନ୍ତୁ ଯେତେବେଳେ ମହାରାଷ୍ଟ୍ର ଅଲଗା ହେଇ ଗୁଜୁରାଟ ରାଜ୍ୟ ହେଲା, ପଣ୍ଡିତ ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜନ୍ମସ୍ଥାନ ବୋଲି ଗୁଜୁରାଟକୁ ସମ୍ପୂର୍ଣ୍ଣ ନିଶା ନିବାରଣ ଜିଲ୍ଲା ଭାବରେ ଘୋଷଣା କରିଥିଲେ ରାଜ୍ୟ ଭାବରେ। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେଠି ଚାଲିଛି। ଗତ ବର୍ଷ 265 ଜଣ ଲୋକ ବିଷାକ୍ତ ମଦ ପିଇକରି ମରିଛନ୍ତି ଏବଂ ସେ ଘୃଣା ଭାବ ସେଠି ସୃଷ୍ଟି କରାଉଛନ୍ତି। ଜଣେ MP କହିଲେଣି ତାଜମହଲ ଅପସଂସ୍କୃତ ପ୍ରତୀକ, ତାକୁ ତାଡ଼ିକରି ଫୋପାଡ଼ି ଦିଅ। ଆଉ କେହି କହିଲେଣି ଯେ ଲାଲକିଲ୍ଲା ଯେହେତୁ ଦାସତ୍ୱର ପ୍ରତୀକ, ପ୍ରଧାନମନ୍ତ୍ରୀ ସେଠୁ ପତାକା ଉତ୍ତୋଳନ କରି ବିରତ ହୁଅନ୍ତୁ। ଗୁଜୁରାଟରେ ଜଣେ ଦଳିତ ଲୋକ ନିଶ ରଖିଲା ବୋଲି ତାକୁ ନିର୍ଦ୍ଦୟ ମାଡ଼ ହେଲା। ସ୍ୱୀକୃତିପ୍ରାପ୍ତ ସ୍ଲଟର ହାଉସ୍ରୁ ଜଣେ ମୁସଲମାନ ଭକ୍ତ ତା ମାଂସ କିଣିକିରି ନେଉଥିଲେ, ତାଙ୍କୁ ପିଟି ପିଟି ମାରି ଦିଆହେଲା। ଜାତିର ଜନକ ମହାତ୍ମା ଗାନ୍ଧୀ ତାଙ୍କ ଜୀବନ ସାରା ଛେଳିର କ୍ଷୀର ଖାଉଥିଲେ, ଗାଈ କ୍ଷୀର ଖାଉନଥିଲେ। ଅଥଚ ଛେଳିକି ରାସ୍ତା ଉପରେ କଟା ହେଉଛି, ତାକୁ ବିରୋଧ ନାହିଁ।
ସାର୍, ଏ କଥା ଆପଣ ସବୁ ଗତକାଲି କହିଲା ପରେ ବି ଯେଉଁ କଂଗ୍ରେସ ଯଦି ସହଯୋଗ କରିବ ସେଥିରେ କୌଣସି ଅସୁବିଧା ରହିବ ନାହିଁ, ଏ କଥା ଯେଉଁ କହିଛନ୍ତି ଆପଣ, ତାକୁ ଦଳରେ କେମିତି ଗ୍ରହଣ କରାଯାଉଛି?
ଦଳରେ କିଏ କ'ଣ ବୁଝନ୍ତି ମୁଁ ଜାଣିନାହିଁ। ମୁଁ ପ୍ରଥମେ ଭାରତୀୟ, ତାପରେ ଓଡ଼ିଆ। ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ଅବହେଳା କରାଗଲା ବୋଲି ବିଜୁ ପଟ୍ଟନାୟକ ଏଠି ଆଞ୍ଚଳିକ ଦଳ ଗଢ଼ିଥିଲେ। କିନ୍ତୁ ବିଜୁ ପଟ୍ଟନାୟକ ଜବାହରଲାଲ ନେହେରୁଙ୍କର ଜଣେ ଉଗ୍ର ସମର୍ଥକ ଥିଲେ ଏବଂ ସ୍ୱାଧୀନତା ଆଗମନର ଏଭଳି ସ୍ୱାଧୀନତା ସଂଗ୍ରାମୀ ଶାସ ଦେଇଥିଲେ, ଯେଉଁଥିପାଇଁ ସ୍ୱର୍ଗତ ନୀଳମଣି ରାଉତରାୟ ୟୁନିୟନ ଜ୍ୟାକ୍ ଓହ୍ଲାଇଥିଲେ ବୋଲି, ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ଅଭୂତପୂର୍ବ କାମ କରିଥିଲେ ତାଙ୍କୁ ସ୍ୱତନ୍ତ୍ର ସ୍ୱାଧୀନତା ଭତ୍ତା ଦିଆଯାଏ। ସେ କଂଗ୍ରେସର ବିରୋଧୀ ନଥିଲେ। କଂଗ୍ରେସର ଯେଉଁ ନେତୃତ୍ୱ ଆସିଲା ଜବାହରଲାଲ ନେହେରୁଙ୍କ ପରେ, ଯେତେବେଳେ ରାଜ୍ୟ ସମ ବିକାଶର କଥା ଛାଡ଼ି, ରାଷ୍ଟ୍ରୀୟ ଭାବନା ଛାଡ଼ି ଦଳୀୟ ଭାବନା ଏବଂ ଆଞ୍ଚଳିକ ଭାବନା ସୃଷ୍ଟି କଲେ, ସେଥିପାଇଁ ବିଜୁ ପଟ୍ଟନାୟକ ଛାଡ଼ିଥିଲେ।
ସାର୍, ଏବେ କ'ଣ ବାସ୍ତବରେ ବିଜେପିକୁ ରୋକିବା ପାଇଁ ଗୋଟେ ସମୟ ଆସିଛି, ସମସ୍ତେ ସବୁ ଅଣ ବିଜେପି ଏକାଠି ହେଇକରି ଲଢ଼ିବା ଦରକାର?
ଓଡ଼ିଶାରେ କିଛି ଅସୁବିଧା ନାହିଁ, ଓଡ଼ିଶାରେ ଆମେ ରୋକିଛୁ, ରୋକିବୁ, ଇଏ ଆତ୍ମବିଶ୍ୱାସ ଅଛି। ଏଠି କେଉଁ ଦଳର ସାହାଯ୍ୟ ଆମକୁ ଦରକାର ନାହିଁ, କଂଗ୍ରେସର ଦରକାର ନାହିଁ, କାହାର ଦରକାର ନାହିଁ। କିନ୍ତୁ ଯେତେବେଳେ ଭାରତୀୟ ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ଉପରେ ବିପଦ ଆସିବ ବୋଲି ସମ୍ଭାବନା ଦେଖାଯିବ, ଏଠି କ'ଣ ଆମ ନିଜ ନିଜ ଭିତରେ ଲଢ଼ିବୁ? ସେମାନେ ଯଦି ବିରୋଧ କରନ୍ତି, ଯଦି କାଲି ତାଜମହଲକୁ ତାଡ଼ି ଫୋପାଡ଼ିକି ଶିବ ମନ୍ଦିର କରିବାକୁ କହନ୍ତି ଏବଂ କଂଗ୍ରେସ ଦଳ ଯଦି ତାର ବିରୋଧ କରେ, ଆମେ କଂଗ୍ରେସ ଦଳକୁ ବିରୋଧ କରିବୁ? ରାଜ୍ୟ ରାଜନୀତିରେ ଆମେ ଆଞ୍ଚଳିକ ଦଳ ଭାବରେ କେନ୍ଦ୍ରରେ କଂଗ୍ରେସ ନେତୃତ୍ୱର ଅବହେଳାକୁ ବିରୋଧ କରି ଏଠି ଆଞ୍ଚଳିକ ଦଳ ଗଢ଼ା ହେଇଛି। ଏବଂ ଇଏ ଦଳର ଏକମାତ୍ର ଆଦର୍ଶ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ। ଦିଲ୍ଲୀ ଦଖଲ କରିବା, ପ୍ରଧାନମନ୍ତ୍ରୀ ହେବାର ଅଭିପ୍ସାୟ ନବୀନ ପଟ୍ଟନାୟକ ନାହିଁ। ଏବଂ ସେ କ୍ଷେତ୍ରରେ ନବୀନ ପଟ୍ଟନାୟକ 17 ବର୍ଷ ଭିତରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ତାଙ୍କ ନେତୃତ୍ୱ ଦୃଢ଼ ରହିଛି। ଏଠି ଅନ୍ୟ କୌଣସି ଅଣ ବିଜେପି ଦଳର ସାହାଯ୍ୟ ଆମକୁ ଦରକାର ନାହିଁ ସ୍ଥିତାବସ୍ଥା ରଖିବା ପାଇଁ। କିନ୍ତୁ ଯେତେବେଳେ ଭାରତୀୟ ରାଜନୀତିର ଚିତ୍ରପଟ କଥା ଉଠିବ, ଯେତେବେଳେ ଭାରତୀୟର ଅଖଣ୍ଡତାର କଥା ଉଠିବ, ବିଭିନ୍ନତା ଭିତରେ ଏକତାର ଯେଉଁ ଆଦର୍ଶ ତାକୁ ଯଦି କେହି କୁଠାରଘାତ କରିବ, ସେତେବେଳେ ଆମେ ଓଡ଼ିଶାର ଆଞ୍ଚଳିକ ଦଳ ହେଲେ ମଧ୍ୟ ଯେଉଁ ଦଳ ତାକୁ ବିରୋଧ କରିବ ଆମେ ତାଙ୍କୁ ସମର୍ଥନ ଦେବୁ।
ସାର୍, ଯେଉଁ ବିଜେଡି ଲୋକଙ୍କୁ କଂଗ୍ରେସ ବିରୋଧ କରୁଥିଲା ତୃଣମୂଳ ସ୍ତରରେ, ଆଜି ଯେତେବେଳେ ହାତ ମିଳା ହେଇଯିବେ, ତୃଣମୂଳ ସ୍ତରରେ କ'ଣ ବାର୍ତ୍ତା ଯିବ?
ଆପଣ ଏକଥା ତଥାପି ବୁଝିପାରିଲେନି, ଆପଣଙ୍କୁ କେମିତି ବୁଝାଇବି? ମୁଁ କହୁଛି ଓଡ଼ିଶା ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନ୍ୟ କୌଣସି ଦଳର ସାହାଯ୍ୟ ଦରକାର ନାହିଁ। ଆମେ ଏକାକୀ ଲଢ଼ିବୁ, ଶାସନ କ୍ଷମତା ରଖିବୁ। ଆମେ ବିଜେପିକୁ ପ୍ରତିହତ କରିପାରିବୁ ଏବଂ କରି ଆସିଛୁ, ଏବେ ବି କରୁଛୁ। ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ 2 ଥର ଆସିଥିଲେ, ମୋଦି ମେଜିକ୍ ଦେଖେଇଥିଲେ। ନିର୍ବାଚନ ହେଲା, କ'ଣ ହେଲା? 21ଟା ପାର୍ଲାମେଣ୍ଟ ସିଟ୍ରୁ 20ଟା ନବୀନ ପଟ୍ଟନାୟକ ନେଲେ, 147 ବିଧାନରୁ 117 ନେଲେ। ଏକଥା କ'ଣ ଆପଣମାନେ ଜାଣିନାହାନ୍ତି?
ସାର୍, କିଛି ଲୋକ ଆପଣଙ୍କ ଯୋଉ ଠିକ କଥା କହୁଛନ୍ତି।
ସାର୍, ବୈଜୟନ୍ତ ପଣ୍ଡା,
ଆପଣମାନେ ଯେମିତିଆ ସାମ୍ବାଦିକତା ପ୍ରକାଶ କରୁଛନ୍ତି, ବିଜୁ ଜନତା ଦଳର ନେତାମାନେ ସେମିତିଆ ଉତ୍ତର ଦେଉଛନ୍ତି।
ସାର୍, ବୈଜୟନ୍ତ ପଣ୍ଡା କାଲି ରାତିରେ ଗୋଟେ ଟ୍ୱିଟ୍ କରିଛନ୍ତି ଯେ କି ଯେଉଁ 80-90 ଦଶକରେ ଯେଉଁମାନେ କ୍ଷତି କରିଥିଲେ ରାଜ୍ୟର, ସେଇମାନଙ୍କ ସହିତ ହାତ ମିଳେଇବା କଥା ଯୋଉ ଆପଣ କାଲି ଉଠେଇଲେ, ତାକୁ ନେଇକି ସେ ଅମଙ୍ଗ ହେଉଛନ୍ତି ବା ଗ୍ରହଣ କରିପାରୁନାହାନ୍ତି।
ସିଏ ବି କେଉଁଠି ଥିଲେ ମୁଁ ଜାଣିନି। 80-90 ଦଶକରେ ଓଡ଼ିଶା ରାଜନୀତି ତାଙ୍କ ସ୍ଥିତି କ'ଣ ଥିଲା ମୁଁ କହିପାରିବି ନାହିଁ। ମୁଁ କହୁଛି ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନକୁ କେନ୍ଦ୍ର ସରକାର, କେନ୍ଦ୍ରର ନେତୃତ୍ୱ ଅବହେଳା କଲା ବୋଲି ଏଠି ଆଞ୍ଚଳିକ ଦଳ ତିଆରି ହେଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ କଲାବେଳେ କହିଲେ, ମୋ ରାଜ୍ୟର ସ୍ୱାର୍ଥ, ମୋ ଜାତିର ସ୍ୱାଭିମାନକୁ ଅବହେଳା କରାଯାଉଛି, ମୁଁ ସହିପାରିବି ନାହିଁ। ସେଇ ଆଦର୍ଶ ଉପରେ ଯେଉଁ ମୂଳଦୁଆ ପଡ଼ିଥିଲା, ସେ ମୂଳଦୁଆ ଉପରେ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ପ୍ରାସାଦ ତିଆରି କରି ଚାଲିଛନ୍ତି। ଏକଥା ମୁଁ ବାରମ୍ବାର ଦର୍ଶାଇଛି। 17 ବର୍ଷର ଶାସନରେ ଓଡ଼ିଶା ବିକାଶ କ'ଣ ହେଇଛି, 2000 ମସିହା ବେଳକୁ କ'ଣ ଥିଲା, ତାର ଏକ ତାତ୍ତ୍ୱିକ ବିଶ୍ଳେଷଣାତ୍ମକ ତଥ୍ୟ ମୁଁ ଆପଣମାନଙ୍କ ଉପରେ ଉପସ୍ଥାପିତ କରିଥିଲି।
ସାର୍, ବୈଜୟନ୍ତ ବାବୁ ତାହେଲେ ଟ୍ୱିଟ୍ କରିକି ଆପଣଙ୍କ ଅର୍ଥର ଅଲଗା ଅର୍ଥ କାହିଁ କାଢୁଛନ୍ତି ବୈଜୟନ୍ତ ବାବୁ?
ଯିଏ ଯଦି ଅର୍ଥ ଯାହାକୁ ଯେମିତି ଦେଖିଥିଲା ସେ ସେମିତି କହିବ, ଯିଏ ଯାହାକୁ ରସିଲା ତାକୁ କିଆ ଫୁଲ ପରି ବାସିଲା। ତେଣୁ ସିଏ କ'ଣ କହିଛନ୍ତି ଅତୀତରେ ସେ କଥା ଜାଣୁନାହାନ୍ତି। ମୁଁ ତ କହିନି କଂଗ୍ରେସ ସାହାଯ୍ୟ ମୋତେ ଦରକାର ବୋଲି। ମୁଁ କହୁଛି ଭାରତୀୟ ରାଜନୀତିର ଚିତ୍ରପଟରେ 3 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଯେଉଁ ଘଟଣାବଳୀ ଘଟି କରି ଚାଲିଛି, ତା ଜାତୀୟ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଆଜି ଯଦି ଗୁଜୁରାଟରେ ମହାମେଣ୍ଟ ହେଇଛି ସେଇଥିପାଇଁ, ତାହେଲେ ସେ ମହାମେଣ୍ଟକୁ ଆମେ ମଧ୍ୟ ସ୍ୱାଗତ କରିବା କଥା। ତାର ଅର୍ଥ ଓଡ଼ିଶାରେ ଆମେ ଯାଇକରି ଆମେ 117 ଅଛୁ, 20 ଅଛୁ, କଂଗ୍ରେସର ଗୋଟିଏ ହେଲେ ଲୋକସଭା ସଦସ୍ୟ ନାହାନ୍ତି।
ସାର୍, ଆଉ କିଛି ଲୋକ ଆପଣଙ୍କ ଅର୍ଥ କାଢୁଛନ୍ତି, ଯଦି ଭର୍ତ୍ତୃହରି କହିଲେ ତାଙ୍କ ଉପରେ ଇଏ ହେଲା, ଦାମବାବୁ କଂଗ୍ରେସ କଥା କହିଲେ, କିଛି ଲୋକଙ୍କ ଯୁକ୍ତି।
ଭର୍ତ୍ତୃହରି କହିଲେ ବିଜେପି କି ପ୍ରଶଂସା କଲେ। ମୁଁ ବିଜେପି କି ପ୍ରଶଂସା କରିବା ବର୍ତ୍ତେ ଘୋର ବିରୋଧ ଆରମ୍ଭରୁ କରିଛି ଏବଂ ମୋର ରାଜନୈତିକ ଜୀବନ କଂଗ୍ରେସର ଅବହେଳା ବିରୁଦ୍ଧରେ ଆରମ୍ଭ ହୋଇଛି। ମୁଁ କେବଳ କଂଗ୍ରେସର ସମର୍ଥକ ନୁହେଁ ଏବଂ ଯଦି ଓଡ଼ିଶାରେ କଂଗ୍ରେସର ଚରମ କ୍ଷତି କିଏ କରିଥାଏ ସେମାନଙ୍କର ମନମାନି ଯୋଗୁଁ 80 ମସିହାରୁ 90 ଦଶକ ଭିତରେ ମୁଁ କଂଗ୍ରେସ ବିରୁଦ୍ଧରେ କ'ଣ କରିଛି, ଆପଣମାନଙ୍କର ବୟସ ହୋଇନଥିଲା, ଆପଣ ପୂର୍ବସୂରୀମାନଙ୍କୁ ପଚାରିଲେ ଜାଣିପାରିବେ।
ସାର୍, ମରୁଡ଼ି ଉପରେ ସାର୍, ମରୁଡ଼ି ଯୋଉ କଲେକ୍ଟରଙ୍କ ଠାରୁ ରିପୋର୍ଟ ଆସିଛି, କେବେ ସୁଦ୍ଧା ଘୋଷଣା ହେବ?
ଠିକ୍ ଅଛି, thank you. Sir, ମରୁଡ଼ି। ସାର୍, ମରୁଡ଼ି ଉପରେ କଲେକ୍ଟରଙ୍କଠୁ ରିପୋର୍ଟ ଆସିଛି।
ମୁଁ କଲେକ୍ଟରମାନଙ୍କ ପାଖରୁ ରିପୋର୍ଟ ଆସିବା କଥା ଆସୁଛି, କାରଣ ବିପର୍ଯ୍ୟୟ ପ୍ରଶମନ ହେଉଛି ତାଙ୍କ ରାଜସ୍ୱ ବିଭାଗର ଦାୟିତ୍ୱ। ମୁଁ ଯେହେତୁ କୃଷି ବିଭାଗ ଦାୟିତ୍ୱରେ ଅଛି, ମୁଁ ପଞ୍ଚାୟତ ସ୍ତରରୁ ମଧ୍ୟ କେଉଁଠି କେତେ କ୍ଷତି ହେଇଛି ତାର ଆକଳନ।
ଆପଣ ଶୁଣିଥିଲେ ବରିଷ୍ଠ ମନ୍ତ୍ରୀ ଦାମ ରାଉତଙ୍କ ପ୍ରତିକ୍ରିୟା। ତେବେ ଗତକାଲି ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଥିଲେ ବିଜେଡି କଂଗ୍ରେସ ମେଣ୍ଟକୁ ନେଇ, ତାକୁ ନେଇ ହଟଚମଟ କମିନଥିବା ବେଳେ ଆଜି ନିଜର ଯୁକ୍ତି ଦୋହରାଇଛନ୍ତି ଦାମ ଏବଂ ସିଧାସଳଖ ସେ କହିଛନ୍ତି କି ସାମ୍ପ୍ରଦାୟିକ ବିଷ ବୁଣୁଛି ବିଜେପି ଏବଂ ଘୃଣାଭାବ ସୃଷ୍ଟି କରିଛନ୍ତି ମୋଦି। ଦିଲ୍ଲୀ ଦଖଲ କରିବା କି ପ୍ରଧାନମନ୍ତ୍ରୀ ହେବା ନବୀନଙ୍କର ସ୍ୱପ୍ନ ନୁହେଁ, କିନ୍ତୁ ଯେତେବେଳେ ଦେଶର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ଉପରେ ବିପଦ ଆସିବ ସେତେବେଳେ କୌଣସି ଆଞ୍ଚଳିକ ଦଳ ସହିତ ଆଞ୍ଚଳିକ ଦଳ ହିସାବରେ କୌଣସି ଦଳ ସହିତ ମେଣ୍ଟ କରିବା କିଛି ଖରାପ କଥା ନୁହେଁ ବୋଲି କହିଛନ୍ତି। ତା ସହିତ ସେ ସିଧାସଳଖ କହିଛନ୍ତି ବିଜେପିକୁ ସେମାନେ ପ୍ରତିହତ କରି ଆସିଛନ୍ତି ଏବଂ ଏକାକୀ ଲଢ଼ିବା ବିଜେଡିର ଦମ୍ଭ ଅଛି ବୋଲି ସେ କହିଛନ୍ତି।